ଭାଲୁକୁ ଧମକାଇ ବାପାଙ୍କୁ ବଞ୍ଚାଇଲା କୁନି ପୁଅ ଏବଂ ଏହି କୁନି ପୁଅକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ବାପା ପାଇଁ ଦେବଦୂତ ସାଜିଛି ପୁଅ। ଭାଲୁ ପଞ୍ଝାରୁ ବାପାକୁ ବଞ୍ଚାଇ ପାରିଲା 10 ବର୍ଷର କୁନି ପୁଅ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରୁ ଆସୁଛି ଏ ଘଟଣା। ସାହସିକତାର ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ଭାଲୁ ସହିତ ଛକା ପଞ୍ଝା ବା ସଂଘର୍ଷ ପରେ ବାପାଙ୍କର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇପାରିଲା 10 ବର୍ଷର କୁନି ପୁଅ। ପୁଅର ଏହି ସାହସିକତା ପାଇଁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ତାଙ୍କୁ ଖୁବ୍ ପ୍ରଶଂସା ବି କରୁଛନ୍ତି ଏବଂ ଭାଲୁ ଆକ୍ରମଣରେ ଆହତ ହୋଇ ଉଭୟ ବାପା ପୁଅ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହନ୍ଦାବଡ଼ା ଅଞ୍ଚଳର ବାଞ୍ଜାରାମ ନେତାମ ଏବଂ ତାଙ୍କ 10 ବର୍ଷର ପୁଅ ଦୀପେନ୍ଦ୍ର ଆଭୁଜମାଡ଼ ଜଙ୍ଗଲକୁ ବାଉଁଶ କାଟିବାକୁ ଯାଇଥିଲା। ଆଉ ଏହି ସମୟରେ ସେମାନଙ୍କର ମୁହାଁମୁହିଁ ହୋଇଥିଲା ଭାଲୁ ସହିତ। ଆଉ ଏ ସମୟରେ ଭାଲୁଟି ବାପାକୁ ଆକ୍ରମଣ କରିଥିଲା ଏବଂ ଭାଲୁକୁ ସାମ୍ନା କରିବା ପରେ 10 ବର୍ଷର ପୁଅ ନିଜର ଉପସ୍ଥିତି ବୁଦ୍ଧି ଖଟାଇ ପାଖରେ ଯେତେବେଳେ ଏକ ବାଉଁଶ ପଡ଼ିଥିଲା ତାକୁ ଫୋପାଡ଼ିଥିଲା ଏବଂ ପରେ ବାପାର ଜୀବନ ବଞ୍ଚିଗଲା। ଇଏ ଦୃଶ୍ୟ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଯାହା ଆମେ ନିଜେ ପ୍ରସ୍ତୁତ କରିଛୁ। ଇଏ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ, ଗୋଟେ ଆନିମେସନ ଆମେ ତିଆରି କରିଛୁ। କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବାପାକୁ ଭାଲୁଟି ଆକ୍ରମଣ କରୁଛି। ଜଙ୍ଗଲକୁ ସେମାନେ ଯାଇଥିଲେ ଏବଂ ସେ ସମୟରେ ଭାଲୁ ସହିତ ମୁହାଁମୁହିଁ ହୋଇଥିଲେ ବାପ ପୁଅ ଏବଂ ପୁଅଟି ଦେଖୁଛି କି ଭାଲୁଟି କେଉଁଭଳି ଭାବରେ ବାପାକୁ ଆକ୍ରମଣ କରିଛି। ଆଉ ସେ ସମୟରେ କୁନି ପୁଅ ତାର ଉପସ୍ଥିତି ବୁଦ୍ଧି ଖଟାଇଥିଲା ଏବଂ ସଙ୍ଗେ ସଙ୍ଗେ ପାଖରେ ପଡ଼ିଥିବା ଏକ କାଠ ଫାଳିଆକୁ ବା ଏକ ବାଉଁଶକୁ ଫୋପାଡ଼ିଥିଲା ଭାଲୁ ଉପରକୁ ଏବଂ ଚିତ୍କାର କରିବାକୁ ଲାଗିଥିଲେ ବାପ ପୁଅ। ଉଭୟ ଚିତ୍କାର କରିବା କ୍ଷଣି ଭାଲୁଟି ସେଠାରୁ ଡରି ଯାଇ ଦୌଡ଼ି ପଳାଇଥିଲା ଜଙ୍ଗଲ ଭିତରକୁ। ଏବଂ କୁହାଯାଏ କି ଭାଲୁକୁ ଯଦି ଆପଣ ଚିତ୍କାର କରିବେ, ଜୋରସେ ପାଟି କରିବେ, ସେ ସମୟରେ ଭାଲୁଟି ଡରିଯାଏ ବା ଜଙ୍ଗଲକୁ ଦୌଡ଼ି ପଳାଇଥାଏ। ଇଏ ହେଉଛି ଉପସ୍ଥିତି ବୁଦ୍ଧି। ଉପସ୍ଥିତ ବୁଦ୍ଧି ଯୋଗୁଁ ଉଭୟ ବାପ ପୁଅ ବର୍ତ୍ତମାନ ବଞ୍ଚି ଯାଇଛନ୍ତି। ଗୋଟେ କୁନି ପୁଅ ଯାହାର ବୟସ ମାତ୍ର 10 ବର୍ଷ, ତାର ଉପସ୍ଥିତି ବୁଦ୍ଧି ଖଟାଇ ଏଭଳି କିଛି କରିଲା ଯେଉଁଥିପାଇଁ ନିଜ ବାପାଙ୍କୁ ସେ ବଞ୍ଚାଇ ପାରିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସମସ୍ତେ ଏବେ କୁନି ପୁଅଟିକୁ ବେଶ ପ୍ରଶଂସା କରୁଛନ୍ତି। ତାର ସମସ୍ତେ ଯେଉଁଭଳି ଭାବରେ ଉପସ୍ଥିତି ବୁଦ୍ଧି ସେ ଖଟାଇଛି ଏବଂ ସଙ୍ଗେ ସଙ୍ଗେ ଇଏ ହେଉଛି ସେଇ 10 ବର୍ଷର ନାବାଳକ ବା କୁନି ପୁଅ, ଆଉ ଇଏ ହେଉଛନ୍ତି ତାଙ୍କ ବାପା ଯାହାଙ୍କୁ କାମୁଡ଼ିଥିଲା ବା ଆକ୍ରମଣ କରିଥିଲା ଭାଲୁଟି ଏବଂ ବାପାଙ୍କୁ ବଞ୍ଚାଇବାକୁ ଯାଇ ନିଜର ଉପସ୍ଥିତି ବୁଦ୍ଧି ଖଟାଇ ବାଉଁଶକୁ ବା ଭାଲୁଟିକୁ ଫୋପାଡ଼ିଥିଲା ଏବଂ ଚିତ୍କାର କରିବାକୁ ଲାଗିଥିଲା, ଯାହା ଫଳରେ ଭାଲୁଟି ଡରିଯାଇ ଜଙ୍ଗଲକୁ ପଳାଇଥିଲା। ଏବଂ ସେ କୁନି ପୁଅର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଚାଲନ୍ତୁ ଶୁଣିବା।
मैं कल इधर दंतेवाड़ा देखने आया था, तब हम लोग बांस लेने गए थे, वही सुबह सुबह 12-1 बजे तभी गए थे। तो वहाँ मेरा पिताजी के यहाँ एक भालू आया था, तो मैं उसे पत्थर से या डंडा से मैं उसको भगा दिया और बाद में मैं कोई यदि भी रह पाता थोड़ा सा।
ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ବାବଦରେ ଆଲୋଚନା କରିବା। ଈଶ୍ୱର, ବର୍ତ୍ତମାନ ଏଇ କୁନି ପୁଅ ଯାହାଙ୍କର ବୟସ ମାତ୍ର 10 ବର୍ଷ, ତାର ସମସ୍ତେ ପ୍ରଶଂସା କରୁଛନ୍ତି। ଘଟଣା ଏମିତି ଥିଲା ଯେ କେହି ବି ଡରି ଯାଇଥାନ୍ତେ, କାରଣ ଭାଲୁ ସହିତ ମୁହାଁମୁହିଁ ସ୍ଥିତି, ବାପାକୁ ଆକ୍ରମଣ କରୁଛି ଭାଲୁଟି, କିନ୍ତୁ କୁନି ପୁଅଟି ନିଜର ଉପସ୍ଥିତ ବୁଦ୍ଧି ଖଟାଇଲା, ପାଖରେ ପଡ଼ିଥିବା ଏକ ଠେଙ୍ଗାକୁ ଭାଲୁ ଉପରକୁ ଫୋପାଡ଼ିଲା, ଜୋର ସେ ଚିତ୍କାର କରିବାକୁ ଲାଗିଲା, ଯେଉଁଥିପାଇଁ ଦୁଇ ଜଣଙ୍କର ଜୀବନ ମଧ୍ୟ ବଞ୍ଚି ଯାଇଛି।
ସୋନାଲିନ, ଦୀପେନ୍ଦ୍ର ଆଜି ଏଇ ନାଁଟା କେବଳ ଆମେ ଉଚ୍ଚାରଣ କରୁନୁ, ଛତିଶଗଡ଼ରେ ଏବଂ ଆମର ଏଇ ଅଞ୍ଚଳରେ ସବୁ ବର୍ତ୍ତମାନ ସେଇ ନାଁକୁ ନେଇ ବେଶ ଚର୍ଚ୍ଚା। ସେ ଯୋଉ 10 ବର୍ଷର ବାଳକ ଯୋଉ ଦୀପେନ୍ଦ୍ର, ସେ ତା ବାପାକୁ ଆଜି ରକ୍ଷା କରିପାରିଛି ଗୋଟେ ଭାଲୁ ମୁହଁରୁ, ଯୋଉ ଜନ୍ତୁ କି ମଣିଷ ଯଦି ପଡ଼ିବ ବୋଲେ ତାର ଆଖି ତାଡ଼ି ଦିଏ, ତାକୁ ତାର ବେକକୁ ଚିପି ମାରିଦିଏ ଏବଂ ତାକୁ ସାମ୍ନା କରିବା ବହୁତ କଷ୍ଟକର ପକ୍ଷ। ସେଇଭଳି ପରିସ୍ଥିତିରେ ଗୋଟେ 10 ବର୍ଷର ଛୁଆ ଦୀପେନ୍ଦ୍ର ତା ବାପାକୁ ଭାଲୁ ମୁହଁରୁ, ଭାଲୁର ଆକ୍ରମଣରୁ ଛଡ଼େଇକି ନେଇଛି। ଏଇଟା ହଉଛି ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ। ସମଗ୍ର ଛତିଶଗଡ଼ ଆପଣ ଯେତିକି ଚ୍ୟାନେଲ ଖୋଲିବେ ସବୁ ଚ୍ୟାନେଲରେ କେବଳ ଏଇ ଗୋଟେ ଜିନିଷ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି। ସେଭଳି ଆମେ ମଧ୍ୟ ଏଇ ଷ୍ଟୋରିଟାକୁ କଭର କରିଛେ। ଯାହା ବି ଖବର କହୁଥିଲେ ଆପଣ, ଯୋଉ ସେମାନେ ସକାଳୁ ସକାଳୁ ପହଞ୍ଚିଥିଲେ।
ଈଶ୍ୱର, ଆମେ କହିପାରିବା ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବାପ ପୁଅଙ୍କର?
ହଁ, ଉଭୟଙ୍କର ସ୍ଥିର ରହିଛି। ସେମାନଙ୍କୁ ଯେତେବେଳେ ସେ ଚିତ୍କାର, ଜୋରେ ଚିତ୍କାର କଲା, ତ ପାଖାପାଖି ଯେଉଁମାନେ ସବୁ ଗାଁ ଲୋକ ଥିଲେ ସେମାନେ ଆସି ପହଞ୍ଚିଥିଲେ ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ଦାନ୍ତେୱାଡ଼ା ଚିକିତ୍ସାଳୟକୁ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ପୁଅ ସାମାନ୍ୟ ଆହତ ହେଇଛି, କିନ୍ତୁ ବାପା ଟିକେ ଅଧିକ ଆହତ ହେଇଥିଲେ, କିନ୍ତୁ ସେ ବର୍ତ୍ତମାନ ସେ ସ୍ୱାଭାବିକ ଥିବାର ସୂଚନା ମିଳୁଛି।
କିନ୍ତୁ ଈଶ୍ୱର, ବଡ଼ କଥା ହେଲା ଏଭଳି କିଛି ସମୟରେ ସମସ୍ତେ ଟିକେ ଡରି ଯାଆନ୍ତି, ଭୟ କରିଯାଆନ୍ତି, କାରଣ ଭାଲୁ ସହିତ ପାଖାପାଖି ହେବା, ସାମ୍ନାସାମ୍ନି ହେବା, ସିଏ ପୁଣି ଉପସ୍ଥିତି ବୁଦ୍ଧି ଖଟାଇଲା କୁନି ପୁଅଟି ଯାହାର ବୟସ ମାତ୍ର 10 ବର୍ଷ, ନିଶ୍ଚିତ ରୂପେ ପ୍ରଶଂସନୀୟ।
ନିଶ୍ଚିତ ଭାବେ ସନାତନ, ଦେଖନ୍ତୁ, ଗୋଟେ 10 ବର୍ଷର ଛୁଆ, ତାର କଣ କେତେ ଜ୍ଞାନ ତାର ଅଛି, କିନ୍ତୁ ଯେତେବେଳେ ସେ ବୋଧେ ଦେଖିଛି କିଛି ଗୋଟେ ଜନ୍ତୁ ଗୋଟେ ଆକ୍ରମଣ କରୁଛି ବାପାଙ୍କୁ କିମ୍ବା ବାପାଙ୍କ ପାଖରେ ପହଞ୍ଚିଛି, ସେ ତାର ଉପସ୍ଥିତ ବୁଦ୍ଧି ଖଟାଇକିରି ସେ ଦୂରରୁ ଗୋଟେ ବାଉଁଶ ଫୋପାଡ଼ିଛି ଏବଂ କିଛି ପତ୍ର ମଧ୍ୟ ନିଶ୍ଚୟ ଫୋପାଡ଼ିଥିବ। ତାପରେ ଦେଖିଲା ଗୋଟେ ବଡ ଗୋଟେ ଠେଙ୍ଗା ଗୋଟେ ଧରିଲା ଏବଂ ତାକୁ ବାଡ଼େଇବାକୁ ଲାଗିଲା। ଏଇ ସମୟରେ ସେମାନେ ଉପସ୍ଥିତ ବୁଦ୍ଧି ଖଟିଲେ କଣ, ବାପା ପୁଅ ଦୁଇ ଜଣ ଯାକ ଉଭୟ ଜୋରରେ ଚିତ୍କାର କରିଲେ। ଏପଟେ ଭାଲୁ ଆକ୍ରମଣ କରୁଛି ଏବଂ ଏମାନେ ମଧ୍ୟ ତାକୁ ଠେଙ୍ଗା ଦ୍ୱାରା ଆକ୍ରମଣ କରୁଛନ୍ତି ଏବଂ ଜୋରରେ ଚିତ୍କାର କରୁଛନ୍ତି, ଯାହା ଫଳରେ କି ଭାଲୁ ଡରିଲା। ଭାଲୁ
ଠିକ ଅଛି, ଶେଷରେ ଉଭୟ ବାପା ପୁଅଙ୍କର ଜୀବନ ବଞ୍ଚି ଯାଇଛି ଏବଂ ପୁରା ଅଞ୍ଚଳରେ ଏବେ କୁନି ପୁଅର ସାହସିକତାକୁ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ଧନ୍ୟବାଦ ଈଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।